ହ୍ୟାଲୋ, ନମସ୍କାର। କାଲି ଆମର କ୍ଲାସ୍ଟି ଅଧା ଥିଲା, ଆଜି ସେଇ ଅଧାରୁ ଷ୍ଟାର୍ଟ କରିବା। ତ କାଲି ଆମେ କ'ଣ ପଢ଼ିଥିଲେ ନା ରାସାୟନିକ ପ୍ରତିକ୍ରିୟା ଏବଂ ଏହାର ସମୀକରଣ। ରାସାୟନିକ ପ୍ରତିକ୍ରିୟାଟି ଆମେ ଭଲସେ ବୁଝି ଯାଇଥିଲେ, କିପରି ରାସାୟନିକ ପ୍ରତିକ୍ରିୟାଟି ହେଉଛି, ଉଦାହରଣ ବି ଦୁଇ ଚାରିଟି ନେଇଥିଲେ। ତ ଆମର ସେଇ ଉଦାହରଣଟି ଯେଉଁ ଥିଲା, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସାହାଯ୍ୟରେ ଜଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି, ଆଜି ସେଇଠୁ ହିଁ ଷ୍ଟାର୍ଟ କରିବା। କେମିତି, ଚାଲ ଦେଖିବା ଭିଡ଼ିଓଟା। ତ ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ, ତାକୁ ଆମେ ଇଂଲିଶରେ କହୁଥିଲେ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ତ ଏଇଠି କ'ଣ ହେଉଛି ନା ଏମ୍ଜି ହେଲା ଆମର କିଏ? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସାହାଯ୍ୟରେ ଜଳିବାକୁ ଲାଗେ, ତାହେଲେ କ'ଣ କନଭର୍ଟ ହେଇଯାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୋଇଯାଏ। ଏକ ଧଳା ଉଜ୍ଜଳ ଆଲୋକ ଦେଇ ପ୍ରଦାନ କରିଥାଏ, କାଲି ଆମେ ପଢ଼ିଥିଲେ। ତ ଏବେ ପଢ଼ିବା ଏଇ ରାସାୟନିକ ସମୀକରଣଟା କ'ଣ। ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ମୋର ଘଟୁଛି, ତ ତାକୁ ଯଦି ମୁଁ ଲେଖିବି, ବର୍ଣ୍ଣନା କରିବି, ସେଇଟା ବହୁତ ବଡ଼ ହେବ, ଲମ୍ବା ହେବ। ତ ଏଥିପାଇଁ ଆମେ କ'ଣ କରୁ ନା ସମୀକରଣଟି ବ୍ୟବହାର କରୁ। ମ୍ୟାଥରେ ବି ଜାଣିଥିବ ନା ଯଦି ଏକ୍ସଟା ୱାଇ ସହିତ ଆଡ଼୍ ହେଉଛି, ଏକ୍ସଟା ୱାଇ ସହିତ ଆଡ଼୍ ହେଉଛି, ମୁଁ ଏମିତି ଲେଖିଦେଇପାରିଲି। ଯଦି ମୁଁ ଇଂଲିଶରେ ଲେଖିବି, Y is added to X, ବା ଓଡ଼ିଆରେ ଲେଖିଲେ କ'ଣ ହେବ ନା ଏକ୍ସ ସହିତ ୱାଇକୁ ଯୋଗ କରାଗଲା। ତ ୟାକୁ ଲେଖିଲା ବେଳେ କ'ଣ ହେଉଛି ନା ଗୋଟେ ବଡ଼ ଲମ୍ବା ଲାଇନ୍ ଗୋଟେ ହେଉଛି। ତ ଏତେ କାହିଁ ଲେଖିବା? ତ ଆମେ ସିମ୍ପଲି ଏକ୍ସ ପ୍ଲସ୍ ୱାଇ ଲେଖିଦେବା, ଗୋଟେ ଇକ୍ୱେସନ୍ କନଭର୍ଟ ମୋର ହେଇଯିବ। ଏକ୍ସ ସହିତ ୱାଇ ମିଶାଇଲେ ସପୋଜ୍ ମୋର ଆନ୍ସର୍ ବାହାରୁଛି 7। ତ ଏଇଟା ଗୋଟେ ଇକ୍ୱେସନ୍ ମୋର ହେଇଗଲା। ଇକ୍ୱେସନ୍ଟାକୁ ବୁଝିବା, ମନେ ରଖିବାରେ ବହୁତ ଇଜି ହୁଏ। ସେଥିପାଇଁ ଆମେ ସମୀକରଣଟା କେମିତି କରାଯାଉଛି ଏବେ ଦେଖିବା। ତ ମୋର ଆସିଲା କ'ଣ ନା MG, magnesium plus oxygen ମିଶିଗଲେ ହେଇଗଲା MgO। ତ ଏଇଟା ଗୋଟେ ସାଧାରଣ ସମୀକରଣଟିଏ। ଏଇଟା କେମିତି ସମତୁଲ ଏବେ କରାଯିବ ସେଇ ବିଷୟରେ ପଢ଼ିବା। ଆସ ତ ରାସାୟନିକ ସମୀକରଣ କ'ଣ, ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ଇକ୍ୱେସନ୍। ଆକୁ ଇଂଲିଶରେ କହିଲେ କ'ଣ କୁହାଯିବ ନା ବାଲାନ୍ସଡ କେମିକାଲ ଇକ୍ୱେସନ୍ସ। ତ ବାଲାନ୍ସଡ ଅର୍ଥ କ'ଣ? ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ law of conservation of mass, ମାନେ ବସ୍ତୁତ୍ୱର ସୃଷ୍ଟି ହୁଏନି କି ବିନାଶ ହୁଏ ନାହିଁ। ତା ଅର୍ଥ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟା, ସପୋଜ Mg plus O2 ହେଉଛି କ'ଣ ଆମର ନା MgO। ତ ତାମାନେ ଆମର ଏଇପଟ ସାଇଡ଼ଟାକୁ କ'ଣ କହୁଥିଲେ ନା ପ୍ରତିକାରକ, ଇଂଲିଶରେ କହିଲେ ରିଆକ୍ଟାଣ୍ଟ। ଏଇପଟ ସାଇଡ଼ଟା ହେଲା ଆମର କ'ଣ? ପ୍ରଡକ୍ଟ, ବା ଉତ୍ପାଦ ବୋଲି କୁହାଯାଏ, ପ୍ରତିକାରକ ଉତ୍ପାଦ। ତ law of conservation of mass କ'ଣ କହୁଛି? ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। ତା ଅର୍ଥ କ'ଣ ନା କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ମୌଳିକ ସଂଖ୍ୟା ସମାନ ହେବ କାହା ସହିତ? ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ସମାନ ହେବ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ। ସେଇଟା ସମାନ ହେଲେ ହିଁ ଆମେ ତାକୁ କହିବା ବାଲାନ୍ସଡ କେମିକାଲ ଇକ୍ୱେସନ୍। ସମାନ ନହେଲା ଯାଏଁ ଆମେ କରିପାରିବା ନାହିଁ। କେମିତି କରାଯିବ ଦେଖ। ପ୍ରତିକାରକୁ ସପୋଜ ମୁଁ ନେଲି LHS, ପ୍ରତିକାରକଟା ମୋର କ'ଣ? LHS। ଉତ୍ପାଦଟି ମୋର କ'ଣ ହେବ? RHS। ଏବେ ଦେଖିବା LHSଟା କେମିତି ସମାନ ହେଉଛି RHS ସହିତ। ଇକ୍ୱେସନଟି କ'ଣ ନା Mg plus O2 MgO। ଆଚ୍ଛା, ଏଇଠି LHSରେ କିଏ କିଏ ଅଛନ୍ତି ମୌଳିକ ସବୁ? ଗୋଟେ ହେଲା Mg ବା ମ୍ୟାଗ୍ନେସିୟମ୍, ଆଉ ଗୋଟେ କିଏ? ଅକ୍ସିଜେନ୍। ସେହିପରି ଉତ୍ପାଦରେ RHSରେ କିଏ ଅଛି? ସେଇ Mg ଅଛି ବା ମ୍ୟାଗ୍ନେସିୟମ୍, ଆଉ ଅଛି ଅକ୍ସିଜେନ୍। ତ LHSରେ ମୋର ମୌଳିକ ହେଲେ ଏଇ ଯୋଡ଼େ, ଏଇ ଦୁଇଟି ମୌଳିକ। ତ ମୌଳିକର ପରମାଣୁ, ପରମାଣୁକୁ ଇଂଲିଶରେ କୁହନ୍ତି ଆଟମ୍ସ। ତ ଆଟମ୍ସ କିଏ ଅଛି? Mgର କେତୋଟି? ଗୋଟିଏ, ନାଇନ୍ଥରେ ପଢ଼ିଥିବ, ମନେ ଥିବ। ଅକ୍ସିଜେନ୍ କେତୋଟି ଅଛି? କେତେ ଗୋଟି? ଦୁଇଟି, 2। କିନ୍ତୁ ମୋର RHS ପଟେ ଦେଖ, Mg କେତେଟା ଅଛି? ଗୋଟେ ଥିଲାବେଳେ ଅକ୍ସିଜେନ୍ ମାତ୍ର ଗୋଟେ ଅଛି। ତ ଆମେ ଏବେ ସମତୁଲ ହେଇ ଅଛି କି? ସମତୁଲ ହେଇ ନାହିଁ। ତ ଆମ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି? Law of conservation of mass, ଯେ ଗୋଟେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ମୋର ଯେତିକିଟି ମୌଳିକର ପରମାଣୁ ଥିବ, ଉତ୍ପାଦର ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେବ। ତାହେଲେ ଏବେ ଏଠି ଇକ୍ୱେସନଟି କ'ଣ କରିବା? ବାଲାନ୍ସ କରିବା। ବାଲାନ୍ସ କେମିତି କରାଯିବ? ଦେଖ, ଏଠି Mg ଅଛି କେତୋଟି? ଗୋଟେ, ଅକ୍ସିଜେନ୍ ଦୁଇଟି। ତ ସିମ୍ପଲି ମୁଁ ଏଠି ଏକ ପକେଇ, ଏକ ତ ଅଛି ଅଲରେଡ଼ି। ଆପଣ ପିଲାମାନେ ତମେ ଟ୍ରାଏ କରିବ, 1, 2, 3 ଏମିତି ପକେଇକି ଟ୍ରାଏ କରିବ। ତାହେଲେ ଏପଟେ ଅକ୍ସିଜେନ୍ ଦୁଇଟି ଅଛି, ଅକ୍ସିଜେନ୍ ଏଠି କେତୋଟି ଅଛି? ଗୋଟେ। ଏଠି ଦୁଇ ପକେଇଦେବି। ଦୁଇ ପକେଇଲି, ମୋର ଅକ୍ସିଜେନ୍ ମୂଲ୍ୟ ପରିବର୍ତ୍ତନ ହେଇ କେତେ ହେଇଗଲା? ଦୁଇ ହେଇଗଲା। ଯେତେବେଳେ ଦୁଇ ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ୍ ବଢ଼ିଗଲା। ଦେଖ, ମ୍ୟାଗ୍ନେସିୟମ୍ ଗୋଟେ ଥିଲା, ଏବେ କେତେଟା ହେଇଗଲା? ଏବେ ମ୍ୟାଗ୍ନେସିୟମ୍ ଦୁଇଟା ହେଇଯାଇଛି। ସେହିପରି ପ୍ରତିକାରକରେ କ'ଣ କରିବା? ଅକ୍ସିଜେନ୍ ତ ଦୁଇଟା ହେଇକି ଅଛି, ଦେଖ ଏଇ ଦୁଇଟା ସମାନ ହେଇଗଲେ, କିନ୍ତୁ ମ୍ୟାଗ୍ନେସିୟମ୍ ଏପଟେ ଉତ୍ପାଦରେ ଦୁଇଟା, କିନ୍ତୁ ପ୍ରତିକାରକରେ ଅଛି କେତୋଟି? ଗୋଟେ। ତ ପ୍ରତିକାରକରେ ବାଲାନ୍ସ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆଉ ଗୋଟିଏ ଦୁଇ ଲଗେଇଦେବି, ଯାହାଫଳରେ ଏବେ କ'ଣ ହେଇଗଲା? LHSରେ ମୋର ମ୍ୟାଗ୍ନେସିୟମ୍ 2, RHSରେ ମ୍ୟାଗ୍ନେସିୟମ୍ 2। ଯେମିତି ଦୋକାନରେ ଓଜନ କରାଯାଏ, ତମେ କିଲେ ଆଳୁ ମାଗିଲ ଦୋକାନୀକୁ, ତା ବୋଲି ସେ କ'ଣ ପୁରା ପରଫେକ୍ଟ ଆକୁରେଟ୍ ଦେଇଦେଉଛି କି ନା? ଧର 950 ଗ୍ରାମ ହେଇଛି, ସିଏ ଆଉ କ'ଣ କରୁଛି? ଆଉ ଗୋଟେ ଯୋଡ଼େ ଆଳୁ ଏକ୍ସଟ୍ରା ଆଡ଼୍ କରୁଛି। ଯଦି ଅଧିକା ହେଇଗଲା, ଆଉ ଗୋଟେ ଯୋଡ଼େ ଆଳୁ କାଢ଼ି ଦେଉଛି। ଏଠି କରିଦେଲେ। ଏବେ ଦୁଇ ଚାରୋଟି ଉଦାହରଣ ତାର ନେବା, କେମିତି ରାସାୟନିକ ସମୀକରଣ ସମତୁଲ କରାଯାଉଛି। ତ ସପୋଜ ପ୍ରଥମେ ଆମେ ନେବା ନା ସୋଡ଼ିୟମ୍ Na। କାଲି ମୁଁ ଦେଇଥିଲି 15ଟି ମୌଳିକର ନାଁ, ତାକୁ ମନେ ରଖିଥିବ ଯଦି ତୁମେ ଜାଣିପାରିବ Na ମାନେ କ'ଣ। ଟିକେ ବଡ଼ ବଡ଼ ଅକ୍ଷର ଲେଖିଦେଉଛି। Na ଅର୍ଥ କ'ଣ? Na ମାନେ ହେଉଛି ସୋଡ଼ିୟମ୍। ସୋଡ଼ିୟମର ସିରିଏଲ୍ ନମ୍ବର କେତେ ନା 11। ଆକୁ ତୁମେ ମନେ ରଖିବାକୁ ପଡ଼ିବ। ସିରିଏଲ୍ ନମ୍ବର ହେଉଛି କେତେ? 11। ନାଁ ହେଉଛି କ'ଣ ଏହାର ନା ସୋଡ଼ିୟମ୍। ସୋଡ଼ିୟମ୍ ଆର ନାଁ କ'ଣ ହେଉଛି? Sodium Na। Sodium ଯଦି ଜଳ ସହିତ ରିଆକ୍ଟ କଲା, ଜଳ କିଏ? H2O। ଆକୁ କ'ଣ କହିବା? ୱାଟର। ୱାଟରକୁ ଓଡ଼ିଆରେ କୁହାଯାଏ ଜଳ। ସୋଡ଼ିୟମ୍ ଯଦି ଜଳ ସହିତ ରିଆକ୍ଟ କଲା, ତାହେଲେ କ'ଣ ବାହାରିବ ଆମର? NaOH, ବା କୁହାଯାଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଉଦ୍ଜାନ ଗ୍ୟାସ୍ ବାହାରିଥାଏ। କ'ଣ ବାହାରିଥାଏ? ଉଦ୍ଜାନ ଗ୍ୟାସ୍ ବା H2 ହେଲା। ମାନେ ସୋଡ଼ିୟମ୍ କାହା ସହିତ ରିଆକ୍ଟ କରୁଛି? H2O ବା ଜଳ ସହିତ। ସୋଡ଼ିୟମ୍ ଯେତେବେଳେ ଜଳ ସହ ରିଆକ୍ଟ କରୁଛି, କ'ଣ ଆମର ବାହାରୁଛି ନା NaOH। NaOH ର ଅର୍ଥ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏଇଠି ଲେଖିଦେଉଛି, ଆଉ କୁହନ୍ତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଓଡ଼ିଆରେ ଲେଖିଲେ ଏଭଳିଆ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଟିକେ ଇଂଲିଶରେ ନାଁ ମନେ ରଖିଥାଅ, ଭବିଷ୍ୟତରେ ଦରକାର ହେବ। ତ ଯଦି ସୋଡ଼ିୟମଟା ଜଳ ସହ ରିଆକ୍ଟ କଲା, ତମର କ'ଣ ବାହାରିଲା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ଉଦ୍ଜାନ। ଏବେ କ'ଣ କରିବା ନା ବାଲାନ୍ସ କରିବା। ତମର ଏତେ ସବୁ ଜାଣିବାର ନାହିଁ, କେବଳ ବାଲାନ୍ସ ତମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ବାଲାନ୍ସ କେମିତି କରାଯିବ। ତ ବାଲାନ୍ସ ଦେଖ, ଆମର ଏପଟଟା LHS, ଏପଟଟା RHS। ତ LHSରେ Na କେତେଟା ଅଛି ବା ସୋଡ଼ିୟମ୍ କେତେଟା ଅଛି? ସୋଡ଼ିୟମ୍ ହେଲା ଗୋଟେ ମୌଳିକ, ତାର କେତୋଟି ପରମାଣୁ ଅଛି? ନମ୍ବର ଅଫ୍ ଆଟମ୍ସ କେତେ? ନା ଗୋଟିଏ, ଏକ। ଏଇଠି ଏଇଟା ଗୋଟେ କ'ଣ? ଯୌଗିକ, ଜଳ ଗୋଟେ ଯୌଗିକ, କାରଣ ଏଇଠି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟାକ ମିଶିକି ଅଛନ୍ତି। ତ ହାଇଡ୍ରୋଜେନ୍ କିଏ ଅଛି? ହାଇଡ୍ରୋଜେନ୍ ଅଛି ଦୁଇଟି, ଦୁଇଟି ଆଟମ୍ର ହାଇଡ୍ରୋଜେନ୍ ଅଛି। ଅକ୍ସିଜେନ୍ କେତୋଟି ଅଛି? ଗୋଟେ। ତ ଅକ୍ସିଜେନ୍ ଆମର ଆସିଲା ଗୋଟେ। ତ ଏଇଟା ଆମର LHS ପଟେ ଏଇ ମୌଳିକ ଅଛନ୍ତି, ତାଙ୍କର ଆଟମ୍ସ ବା ସେମାନଙ୍କର ପରମାଣୁ ସଂଖ୍ୟା ଏଇଟା ରହିଲା। ଏଇଟା ଆମର କେଉଁ ପଟେ ଅଛି? LHS ବା ପ୍ରତିକାରକ ପଟେ ରହୁଛି। ତ ଆମର ବାଲାନ୍ସ କରିବା ହେଲେ ଉଦାହରଣ ଗୋଟେ ଦେଇଥିଲି, ପରିବା ଦୋକାନକୁ ଗଲେ ତୁମେ କେମିତି ଆଣିପାରିବ, ସେଇଭଳିଆ ଏବେ LHSରେ ଆମେ ପାଇଗଲେ। ତ ଏବେ ଆସିବା RHSକୁ। RHSରେ କ'ଣ ଅଛି ଆମର? ଦେଖ, ସେଇ Na ଅଛି, Na ଗୋଟେ ମୌଳିକ, ଅକ୍ସିଜେନ୍ ଅଛି ଆଉ ହାଇଡ୍ରୋଜେନ୍ ଅଛି, ଏଇ ତିନିଟା ଅଛି। ଏପଟେ ଯାହା ଥିଲା ଏପଟେ ବି ସେଇଆ ଅଛି। ଯେହେତୁ law of conservation of mass କ'ଣ କହୁଛି ନା ବସ୍ତୁତ୍ୱର ବିନାଶ ହେବନି କି ସୃଷ୍ଟି ହେବନି, ଜଷ୍ଟ ସେ କ'ଣ ହେବ ନା ପ୍ରତିକାରକରେ ଯାହା ଥିବେ ଉତ୍ପାଦରେ ହିଁ ସେଇଆ ରହିବେ। ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ତାହେଲେ Na କେତେଟା ଅଛି ଏପଟେ? ଗୋଟେ। ସେପଟେ କେତେଟା ଅଛି? ଗୋଟେ। କିନ୍ତୁ ହାଇଡ୍ରୋଜେନ୍ କେତେଟା ଅଛି ଏପଟେ? ହାଇଡ୍ରୋଜେନ୍ ଅଛି ତିନିଟା। ଅକ୍ସିଜେନ୍ କେତେଟା ଅଛି? ମାତ୍ର। ଏସ୍ରେ କ'ଣ ଅଛି?
ସୋଡ଼ିୟମ୍ ଅଛି ଗୋଟେ, ଅକ୍ସିଜେନ୍ ଗୋଟେ, କିନ୍ତୁ ହାଇଡ୍ରୋଜେନ୍ ଅଛି ତିନିଟା। ସେପଟେ ହାଇଡ୍ରୋଜେନ୍ ଦୁଇଟା ଥିଲାବେଳେ ଏପଟେ ହାଇଡ୍ରୋଜେନ୍ ତିନିଟା ଅଛି। ତ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଟିକେ ଟ୍ରାଏ କରିବ, 1, 2, 3 ଯାହା ବି ଗୋଟେ ପକେଇକି। ସପୋଜ ଏଇଠି ମୁଁ ତିନିଟା ପକେଇଲି ସୋଡ଼ିୟମ୍, ତ ଏପଟେ ମୋର ତିନିଟା ସୋଡ଼ିୟମ୍ ହେଇଗଲା। ଏପଟେ କିନ୍ତୁ ଗୋଟେ ଅଛି। ଏପଟେ ବି ଯଦି ମୁଁ 3 ପକାଉଛି ତ ତିନିଟା ତିନିଟା ସମାନ ହେଇଗଲା। କିନ୍ତୁ ଏପଟେ ଯଦି ମୁଁ 3 ପକେଇଦେଲି, ଏପଟେ ମୁଁ 3 ପକେଇଲି, ଆଚ୍ଛା, ଏଠି ତିନିଟା ସୋଡ଼ିୟମ୍ ହେଲା ବେଳେ ଅକ୍ସିଜେନ୍ କେତେଟା ରହୁଛି? ତିନିଟା ଅକ୍ସିଜେନ୍। ତ ଅକ୍ସିଜେନ୍ ବି ତିନିଟା ହେଇଗଲା। ହାଇଡ୍ରୋଜେନ୍ କେତେଟା? ଏଇଠି ଅଲରେଡ଼ି ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି ଏଇଠି। ତ ଏଇଠି କେତେଟା? 3, 3 H, 3 2 5, ଏଠି 5ଟା ହାଇଡ୍ରୋଜେନ୍ ହେଇଗଲା। ତାହେଲେ ଏପଟେ କ'ଣ କରିବାକୁ ପଡ଼ିବ ମୋତେ? ହାଇଡ୍ରୋଜେନ୍ ଏଠି କେତେଟା ଅଛି? ଦୁଇଟା ଅଛି। ଏପଟେ କିନ୍ତୁ ଅଛି 5ଟା, ଅକ୍ସିଜେନ୍ ତିନିଟା ଅଛି। ଯଦି ମୁଁ 3 ପକେଇଲି, ଯଦି ଚାହିଁଲି ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁକି, ତ ମୁଁ ଏଠି 3 ପକେଇଦେଲି, ତିନିଟା ଅକ୍ସିଜେନ୍ ହେଇଗଲା। ତାହେଲେ ଅକ୍ସିଜେନ୍ ମୋର ଏପଟେ ତିନିଟା ହେଇଗଲା। ଦେଖ, ସୋଡ଼ିୟମ୍ ବାଲାନ୍ସ ହେଇଗଲା ନା ଅକ୍ସିଜେନ୍ ବି ବାଲାନ୍ସ ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ କଥା ଦେଖ, ହାଇଡ୍ରୋଜେନ୍ ଏପଟେ 5ଟା ଥିଲାବେଳେ ଏପଟେ କେତେଟା ରହୁଛି? 3 2 ଯା 6 ବା 3 ଦୁଣେ 6। ଏଠି 6ଟି ହାଇଡ୍ରୋଜେନ୍ ରହୁଛି। ଏଠି କେତୋଟି ହାଇଡ୍ରୋଜେନ୍ ରହୁଛି? 6ଟି। ଏଠି ଲେଖିଦେଉଛି। ଏଠି 6ଟି ହାଇଡ୍ରୋଜେନ୍ ଥିଲାବେଳେ କେଉଁ ପଟେ? LHS ପଟେ। RHS ପଟେ କେତୋଟି ରହୁଛି? ମାତ୍ର 5ଟି। ତ ବାଲାନ୍ସ ହେଇପାରୁନାହିଁ। ତ କେମିତି ବାଲାନ୍ସ କରିବା ଦେଖ। Na plus H2O NaOH plus H2, ଏଭଳିଆ ରହିଲା। ତ ଏଇଠି ଆମେ ଯଦି ବାଲାନ୍ସ କରିବାକୁ ହେଲେ ଗୋଟେ 2 ପକାଇବା, ତ LHSରେ ମୋର କ'ଣ ହେଇଯିବ ନା ସୋଡ଼ିୟମ୍ ହେଇଯିବ 2ଟା। ଏପଟେ କିନ୍ତୁ ସୋଡ଼ିୟମ୍ ଅଛି କେତେଟା? ଏଠି କିଛି ନାହିଁ ମାନେ ଗୋଟେ ଅଛି। ତ ଏପଟେ ବି ମୁଁ 2 ପକାଇଦେବି। ତ ଏପଟେ 2 ପକାଇଦେବି ଯଦି ଏଇ ଜାଗାରେ, ତ ଏପଟେ ବି ସୋଡ଼ିୟମ୍ 2ଟା ହେଇଗଲା, ଏପଟେ 2ଟା, ଏପଟେ 2ଟା, ଏତିକି ଆଗ ସରିଲା। ହାଇଡ୍ରୋଜେନ୍ ଯଦି ଏଇଠି ଅଛି କେତେଟା ଆମର? 2ଟା। ଏଠି ହାଇଡ୍ରୋଜେନ୍ କେତେ ହେଇଗଲା ଏବେ? ଏପଟେ ହାଇଡ୍ରୋଜେନ୍ କେତେଟା ହେଇଗଲା ଦେଖିଦିଅ। ଏଠି 2H, ଯଦି ମୋର ଥିବ 4 5 ଇଣ୍ଟୁ 3, ତା ମାନେ କ'ଣ 4ଟା 5 ସହିତ ବି ଇଣ୍ଟୁ ହେଇଛି, 4ଟା 3 ସହିତ ବି ଇଣ୍ଟୁ ହେଇଛି। ଏଠି ସେଇଭଳିଆ 2ଟା, ମାନେ 2ଟା Na ସହିତ Nର ବି 2, ତା ସହିତ Oର ବି 2, Hର ବି 2। ତ ଏଠି 2H, ଏଠି 2ଟା H, ଏଠି 2ଟା H, ତ H ହେଇଗଲା ମୋର 4ଟା। କିନ୍ତୁ ଏପଟେ H କେତେଟା ଅଛି? 2ଟା। ତ ଏପଟେ H 2ଟା, ଏପଟେ H 4ଟା। ତ ଏଠି କ'ଣ କରିବାକୁ ପଡ଼ିବ? ଆଉ ଗୋଟେ 2 ମୋତେ ପକାଇବାକୁ ପଡ଼ିବ। ଯଦି ମୁଁ ଏଠି 2 ପକେଇଲି, 2 ଦୁଣେ 4, ଏବେ ହେଇଗଲା ହାଇଡ୍ରୋଜେନ୍ 4ଟା। ତ ଆମର ସୋଡ଼ିୟମ୍ ଆଉ ହାଇଡ୍ରୋଜେନ୍ ଦୁଇଟାକ ବାଲାନ୍ସ ହେଇଗଲେ। ଏବେ ଆସ ଅକ୍ସିଜେନ୍କୁ। ଅକ୍ସିଜେନ୍ ଏପଟେ କେତେଟା ଅଛି? ଏଇଟା ଗୋଟେ ଅକ୍ସିଜେନ୍ ତ ଗୋଟେ, କିନ୍ତୁ ଏଠି ଯେହେତୁ 2 ଲାଗିଛି ତ 2ଟା ଅଛି ଅକ୍ସିଜେନ୍। ସେମିତି ଏପଟେ ଦେଖ ଅକ୍ସିଜେନ୍ କେତେଟା ଅଛି, ଏଠି 2 ଲାଗିଛି ମାନେ ଏଠି ଅକ୍ସିଜେନ୍ ବି ଅଛି 2ଟା। ତେବେ ବାଲାନ୍ସ ହେଇଗଲା। ତାହେଲେ ଆମର ନୂଆ ଇକ୍ୱେସନ୍ଟି କ'ଣ ହେବ? 2Na plus 2H2O MR 2 NaOH plus H2। ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ଏଇଟା ସମତୁଲ ହେଇଗଲା। ସମତୁଲ ଏଇଭଳିଆ କରାଯିବ। ଦୁଇ ଚାରିଟି ଉଦାହରଣ ଦିଆଯାଉଛି, ତୁମେ ସେଇଟାକୁ ଘରେ ପ୍ରାକ୍ଟିସ୍ କରିବାର। ନେକ୍ସଟ କ୍ଲାସ୍ରେ ସେଇ ଦୁଇ ଚାରିଟିର ଆମେ ପୁଣି ଆଉଥରେ ଆଲୋଚନା କରି ତାକୁ ସଲ୍ଭ କରିବୁ। ଏଇଠି ଏଇ ଭିଡ଼ିଓଟି ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର। ଆମର ପ୍ରତିଦିନ କ୍ଲାସ୍ ରହିବ, ଯେଉଁ ପର୍ଯ୍ୟନ୍ତ ଏବେ ଚାଲିଛି ଲକଡାଉନ୍, ତାପରେ ବି ଚାଲିବ କଣ୍ଟିନ୍ୟୁଅସ୍ ବର୍ଷ ଯାକ। ସବୁଦିନ ଆମର ଦୁଇ ଚାରୋଟି ଭିଡ଼ିଓ ଆସିବ। ତୁମେ ଯାହାର ଡାଉଟ୍ ରହୁଛି କିଛି, ତୁମେ କମେଣ୍ଟ ବକ୍ସରେ କର। ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ସବୁ ପିଲାଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ। କାଲି ବି ଆମର ଆଉ ଯେତିକି ରହିଲା ରାସାୟନିକ ସମୀକରଣ ସମତୁଲ ହେଇଗଲା, ତାପରେ ଆଉ ଯେଉଁ ଆମର ରାସାୟନିକ ପ୍ରତିକ୍ରିୟା ସବୁ ଅଛି, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଡିସପ୍ଲେସମେଣ୍ଟ, ଡବଲ ଡିସପ୍ଲେସମେଣ୍ଟ, ଏଇ ରିଆକ୍ସନ୍ ଉପରେ କାଲି ପଢ଼ିବା। ନମସ୍କାର।